Hello everyone, welcome back to your favorite channel. So students, plus 3 third semester history honours ର ଆଜି ଆମେ ଦେଖିବା core paper 6 and core paper 7 ର ୟୁନିଟ୍ ନମ୍ବର 2, ତାର selection 1 to 5 mark question। ଠିକ୍ ଅଛି? କାହିଁକି କହିଲି 5 ଆଉ 6କୁ, ମାନେ 6 ଆଉ 7 ଆମେ କରିବା, 5ଟା ଅଲରେଡ଼ି ପିଲାମାନେ ମୁଁ କରିଦେଇଛି। ଠିକ୍ ଅଛି? କୋର୍ ପେପର୍ 5ର ଆପଣଙ୍କର ଯେଉଁଟା ମେଜର 5 ରହିଛି, ତାର ୟୁନିଟ୍ ନମ୍ବର 2 ମୁଁ ସାରିଦେଇଛି। ଏବେ 6 ଆଉ 7ର ୟୁନିଟ୍ ନମ୍ବର 2 ସାରିଦେବା। ନେକ୍ସଟ କ୍ଲାସ୍ରୁ ୟୁନିଟ୍ 3 କଲାବେଳେ ମୁଁ ଆପଣଙ୍କର ଡାଇରେକ୍ଟଲି କୋର୍ 5, 6, 7 ତିନିଟା ଜାଗାର କମ୍ବାଇନ୍ କ୍ଲାସ୍ ନେଇଯିବି ୟୁନିଟ୍ 3। ସେମିତି ତିନିଟା ଜାଗାର କମ୍ବାଇନ୍ କରି ନେଇଯିବି ୟୁନିଟ୍ 4। ଓକେ, ତ ବହୁତ ଶୀଘ୍ର ଆପଣଙ୍କ ସିଲାବସ୍ କଭର୍ ହେଇଯିବ ଆଣ୍ଡ ସବୁତିକ ଆପଣମାନେ ପାଇଯିବେ କ୍ୱେଶ୍ଚିନ୍। ତାପରେ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଦିଆହେଇଯିବ। ଓକେ, ଆଉ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା। ଇଏ ଯେଉଁ ଆପଣଙ୍କର ରହିଲା କୋର୍ ପେପର୍ 6, ୟାର ୟୁନିଟ୍ 2ରେ କ'ଣ କ'ଣ ଟପିକ୍ ଅଛି ଦେଖନ୍ତୁ। କେଉଁ ଟପିକ୍ ଅଛି ଆପଣଙ୍କର? ପ୍ରାରମ୍ଭିକ ଔପନିବେଶିକ ସମ୍ପ୍ରସାରଣ, ଇୟର୍ଲି କଲୋନିଆଲ ଏକ୍ସପାନ୍ସନ୍। ତ 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ା ଓଡ଼ିଆରେ ରହିବ, ଦେନ୍ ଆଉ ସବୁ ଓଡ଼ିଆ ଆଣ୍ଡ ଇଂଲିଶରେ ରହିବ। ଡିସ୍କସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରାରମ୍ଭିକ ଆଧୁନିକ ଯୁଗରେ ୟୁରୋପୀୟମାନଙ୍କ ଦ୍ୱାରା ନିମ୍ନଲିଖିତ କେଉଁ କାରଣ ଜଳପଥ ଆବିଷ୍କାରର କାରଣ ଥିଲା? ନବଜାଗରଣ। ଦେନ୍ ଦେଲା, କେଉଁ ୟୁରୋପୀୟ ନାବିକ ପ୍ରଥମେ ଆମେରିକା ଭୂଖଣ୍ଡ ଜଳପଥରେ ଆବିଷ୍କାର କରିଥିଲେ? ଆନ୍ସର୍ ହେଇଯିବ କଲମ୍ବସ୍। ଦେନ୍ ପ୍ରଥମେ ୟୁରୋପର କେଉଁ ଦେଶର ଲୋକମାନେ ଭୌଗୋଳିକ ଆବିଷ୍କାର ପାଇଁ ଚେଷ୍ଟା କରିଥିଲେ? ପର୍ତ୍ତୁଗାଲ ହେଲା। ତାପରେ କାହାକୁ ନାବିକ ରାଜପୁତ ବୋଲି କୁହାଯାଏ? କାହାକୁ କୁହାଯାଏ? ଫିନ୍ସ ହେନରୀଙ୍କୁ କୁହାଯାଏ। ଦେନ୍ ମାର୍କପୋଲୋ କିଏ? Very very important. Marco Polo କିଏ? ଇଟାଲୀ ପର୍ଯ୍ୟଟକ। ଦେନ୍ ଭାସ୍କୋଡାଗାମା ପ୍ରଥମେ ଭାରତର କେଉଁ ରାଜ ଦରବାରରେ ପହଞ୍ଚିଥିଲେ? ଜାମୋରିନ୍ ହିନ୍ଦୁ ରାଜାଙ୍କ ଦରବାରରେ ପହଞ୍ଚିଥିଲେ। ଉତ୍ତମାସା ଅନ୍ତରୀପ କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? ବାର୍ଥଲୋମିୟୁ ଡାଏସ୍ଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। କଲମ୍ବସ୍ କେଉଁ ବନ୍ଦରକୁ ପ୍ରଥମେ ତାଙ୍କ ଜଳଯାତ୍ରା ଆରମ୍ଭ କରିଥିଲେ? କେଉଁ ବନ୍ଦରରୁ ତାଙ୍କ ଜଳଯାତ୍ରା ଆରମ୍ଭ କରିଥିଲେ? ପାଲୋସ୍ ବନ୍ଦରରୁ ଆରମ୍ଭ କରିଥିଲେ। କେଉଁ ୟୁରୋପୀୟ ନାବିକ ସ୍ୱଦେହରେ ପ୍ରଥମେ ଜଳପଥରେ ପୃଥିବୀର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିଥିଲେ? ଆନ୍ସର୍ ହେଇଯିବ ଫ୍ରାନ୍ସିସ୍ ଡ୍ରେକ୍। ଓକେ, ଫ୍ରାନ୍ସିସ୍ ଡ୍ରେକ୍। ପୃଥିବୀ ପରିକ୍ରମା କରିଥିବା ଫ୍ରାନ୍ସିସ୍ ଡ୍ରେକ୍ଙ୍କ ଯେଉଁ ରହିଲା ଜାହାଜ, ତା ନାଁ କ'ଣ ଥିଲା? ଦି ଗୋଲ୍ଡେନ୍ ହିନ୍ଦ ଥିଲା ତାଙ୍କ ଜାହାଜର ନାମ। ଦେନ୍ କେଉଁ ନାବିକଙ୍କ ନାମାନୁସାରେ ଆମେରିକାର ନାମକରଣ କରାଯାଇଥିଲା? ଆମେରିଗୋ ଭେସ୍ପୁସି। ଓକେ, ଆମେରିକା ଆବିଷ୍କାର ପରେ ପ୍ରଥମେ କେଉଁ ୟୁରୋପୀୟ ଦେଶ ସେଠାରେ ଉପନିବେଶ ସ୍ଥାପନ କରିଥିଲା? ସ୍ପେନ୍ ହେଇଯିବ ରାଇଟ୍ ଆନ୍ସର୍। ଆମେରିକାର କେଉଁଠି ସ୍ପେନ୍ ଉପନିବେଶ ସ୍ଥାପନ କରିଥିଲା? କେଉଁଠି? ମେକ୍ସିକୋରେ ସ୍ଥାପନ କରିଥିଲା। ଆମେରିକାର କେଉଁ ସ୍ଥାନରେ ଇଂରେଜମାନେ ପ୍ରଥମେ ପଦାର୍ପଣ କରିଥିଲେ? ଆନ୍ସର୍ କ'ଣ ହେଇଯିବ? ଭର୍ଜିନିଆରେ ପ୍ରଥମେ ପଦାର୍ପଣ କରିଥିଲେ। ଆମେରିକାରେ ଇଂଲଣ୍ଡ କେତୋଟି ଉପନିବେଶ ସ୍ଥାପନ କରିଥିଲା? କେତୋଟି ନା 13ଟି ଉପନିବେଶ ସ୍ଥାପନ କରିଥିଲା। ଦେନ୍ ପ୍ରଥମେ ଇଂଲଣ୍ଡର 120 ଜଣ ଯେଉଁ ରହିଥିଲେ ପ୍ରୋଟେଷ୍ଟାଣ୍ଟ ପିଲଗ୍ରିମ୍ସ ଫାଦର୍ସ କେଉଁ ଜାହାଜରେ ଆମେରିକାରେ ଅବତରଣ କରିଥିଲେ? ମେ ଫ୍ଲାୱାର ହେଲା। ସ୍ପେନୀୟ ଯୋଦ୍ଧା ହର୍ନାଣ୍ଡୋ କୋର୍ଟେସ୍ ଆମେରିକାର କେଉଁ ସାମ୍ରାଜ୍ୟକୁ ଜୟ କରି ନିଜ ଅଧୀନକୁ ଆଣିଥିଲେ? କ'ଣ ହେବ ଆନ୍ସର୍? ଆଜଟେକ୍ ସାମ୍ରାଜ୍ୟ। ଦେନ୍ ସ୍ପେନ୍ର ଫ୍ରାନ୍ସିସ୍କୋ ପିଜାରୋ ଆମେରିକାର କେଉଁ ସାମ୍ରାଜ୍ୟ ଅଧିକାର କରିଥିଲେ? ଇନକା ସାମ୍ରାଜ୍ୟ। ଓକେ, 2 ମାର୍କ ଦେଖିବା। 2 ମାର୍କ ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ, ସବୁତିକ ସିଲେକ୍ଟେଡ଼ ହିଁ ଅଛି। ଜଳପଥ ଆବିଷ୍କାରର ଉଦ୍ଦେଶ୍ୟ କ'ଣ ଥିଲା? ସେକେଣ୍ଡ କ୍ୱେଶ୍ଚିନ୍, ଭୌଗୋଳିକ ଆବିଷ୍କାରର ପ୍ରଭାବ କ'ଣ ଥିଲା? ଇଂଲିଶରେ ମଧ୍ୟ ଏଠି କ୍ୱେଶ୍ଚିନ୍ ଅଛି। ଯେଉଁମାନଙ୍କର ଇଂଲିଶରେ ଆନ୍ସର୍ ଦରକାର, ଗୁଗୁଲର ସହାୟତା ନେବେ। ଗୁଗୁଲରେ ୟାକୁ ସର୍ଚ୍ଚ କରିବେ, ଆସିଯିବ ଇଂଲିଶରେ ଆନ୍ସର୍। ଠିକ୍ ଅଛି। ଦେନ୍ କିପରି ଆମେରିକାରେ ଉପନିବେଶ ସ୍ଥାପିତ ହୋଇଥିଲା? ଦେନ୍ ନାବିକ ହେନରୀ କିଏ ଥିଲେ? ଦେନ୍ ଝଡ଼ ଅନ୍ତରୀପ କ'ଣ? Very very important. ଦେନ୍ ଯେଉଁଟା ଯେଉଁଟା କହୁଛି ସେତିକି ଖାଲି ନେବେ, ହେଲା। ଇଏ ଆସିଲା 5 ମାର୍କ। 5 ମାର୍କର ଆପଣଙ୍କର ପ୍ରାୟତଃ ସବୁତିକ ସିଲେକ୍ଟେଡ଼ ହିଁ ଅଛି। ସ୍କ୍ରିନସଟ୍ ନିଅନ୍ତୁ। ଭୌଗୋଳିକ ଆବିଷ୍କାର। ଓକେ, ତାପରେ ନେକ୍ସଟ ନାବିକ କମ୍ପାସର ଉଦ୍ଭାବନ। ତାପରେ ଫର୍ଡିନାଣ୍ଡ ମାଗେଲାନ, ୟାଙ୍କ ବିଷୟରେ ମଧ୍ୟ ପଚାରିପାରେ, 5 ମାର୍କ। ଏଇ ଯାଏ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ Christopher Columbus, very very important. ଏଇଟା ମଧ୍ୟ 5 ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ଦେନ୍ କଲମ୍ବସ୍ଙ୍କ ଶେଷ ଜୀବନ ବିଷୟରେ ମଧ୍ୟ ପଚାରିପାରେ 5 ମାର୍କରେ। ଦେନ୍ ଫ୍ରାନ୍ସିସ୍ ଡ୍ରେକ୍। ଦେନ୍ ଭୌଗୋଳିକ ଆବିଷ୍କାରର ପ୍ରଭାବ, ଭୌଗୋଳିକ ଆବିଷ୍କାରର ପ୍ରଭାବ।
ଠିକ୍ ଅଛି। ତାପରେ ଉପନିବେଶବାଦ ଉତ୍ଥାନର କାରଣ। ଦେନ୍ ୟୁରୋପୀୟ ଆମେରିକାର ଅଧିକାର। ଓକେ, ୟୁରୋପୀୟ ଆମେରିକାର ଅଧିକାର, ଆମେରିକାର ଖଣିଜ ସମ୍ପଦ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ମାତ୍ର 10ଟା ପିଲାମାନେ ପଢ଼ିବାକୁ ତ ପଡ଼ିବ। ଆପଣ କହିବେ ଆଉ ସର୍ଟକଟ୍ କେମିତି କରିବେ? ୟାକୁ ସର୍ଟକଟ୍ କଲେ ବେଟର୍ ହେବନି। ହେଲା, ସରିଲା। ଏବେ ଯିବା କୋର୍ ପେପର୍ 7କୁ। କୋର୍ ପେପର୍ 7ର ଆପଣଙ୍କର ୟୁନିଟ୍ ନମ୍ବର 2, ଆଞ୍ଚଳିକ ରାଜବଂଶ ଗୁଡ଼ିକର ଉଦ୍ଭବ, emergence of regional powers. Okay, ଏଥିରେ ଆପଣ ବାହାମନି, ବିଜୟନଗର ସବୁ ପଢ଼ିଛନ୍ତି। ତ ଏଥିରେ ଦେଖିବା ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ବାହାମନିକୁ ନେଇକି ଅଛି। ବାହାମନି ରାଜ୍ୟର ପ୍ରଥମ ସମ୍ରାଟ କିଏ ଥିଲେ? ବାହାମନି ରାଜ୍ୟର ପ୍ରଥମ ସମ୍ରାଟ କିଏ ଥିଲେ? ଆନ୍ସର ହେଇଯିବ କ'ଣ? ହାସାନ ଶାହା। ଦେନ୍ ପ୍ରସିଦ୍ଧ ଇରାନୀୟ କବି ହାଫିଜ କେଉଁ ବାହାମନି ସମ୍ରାଟଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ? ଆନ୍ସର ହେଇଯିବ ମହମ୍ମଦ ଶାହା ଦ୍ୱିତୀୟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁ ବାହାମନି ସମ୍ରାଟ ବିଦାରକୁ ରାଜଧାନୀ ସ୍ଥାନାନ୍ତରଣ କରିଥିଲେ? ଅହମ୍ମଦ ଶାହା ପ୍ରଥମ। ଓକେ, ବାହାମନି ରାଜ୍ୟର ସର୍ବଶେଷ ଶାସକ କିଏ ଥିଲେ? କଲିମୌଲା। ବାହାମନି ରାଜ୍ୟର ସାମାଜିକ ବ୍ୟବସ୍ଥା ଉପରେ କେଉଁ ବୈଦେଶିକ ପରିବ୍ରାଜକ ବିବରଣୀ ପ୍ରଦାନ କରିଛନ୍ତି? ଆନ୍ସର ହେଇଯିବ ଆଥେନିସିୟସ୍। ହେଲା, ଆଥେନିସିୟସ୍ ନିକ୍ତିନି। ଓକେ, କେଉଁ ନଦୀ ଅବବାହିକାରେ ବିଜୟନଗର ସାମ୍ରାଜ୍ୟ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ହେଇଯିବ ତୁଙ୍ଗଭଦ୍ରା କୃଷ୍ଣା। ଦେନ୍ ସଙ୍ଗମ ବଂଶର କେଉଁ ଶାସକ ଚୀନ ଦେଶକୁ ରାଷ୍ଟ୍ରଦୂତ ପ୍ରେରଣ କରି ବୈଦେଶିକ ସମ୍ପର୍କର ଉନ୍ନତି କରିଥିଲେ? ବୁକ୍କା। ଆନ୍ଧ୍ର ଭୋଜ ରୂପେ କିଏ ପରିଚିତ ଥିଲେ? ଆନ୍ସର ହେଇଯିବ କୃଷ୍ଣଦେବ ରାୟ। ଦେନ୍ କୃଷ୍ଣଦେବ ରାୟ କେଉଁ ରାଜବଂଶର ଶେଷ ସମ୍ରାଟ ଥିଲେ? ଆନ୍ସର ହେଇଯିବ ତୁଲୁଭ ବଂଶର ଶେଷ ସମ୍ରାଟ ଥିଲେ। ତାପରେ କୃଷ୍ଣଦେବ ରାୟଙ୍କ ଶାସନରେ ଗ୍ରାମ ଶାସନର ମୁଖ୍ୟ ଭୂମିକା କିଏ ନିର୍ବାହ କରିଥିଲେ? ଆନ୍ସର ହେଇଯିବ ଅୟମାର। ଦେନ୍ କୃଷ୍ଣଦେବ ରାୟଙ୍କ ରାଜସଭା ମଣ୍ଡନ କରିଥିବା ପେଦାନା କେଉଁ ଭାଷାର ଆଦିକବି ରୂପେ ପ୍ରସିଦ୍ଧି ଲାଭ କରିଥିଲେ? ଆନ୍ସର ହେଇଯିବ ତେଲୁଗୁ। ଦେନ୍ କପିଳେନ୍ଦ୍ର ଦେବଙ୍କ ଅଭିଷେକ ଉତ୍ସବ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଆନ୍ସର ହେଇଯିବ ଭୁବନେଶ୍ୱର। ତାପରେ କେବେ କପିଳେନ୍ଦ୍ର ଦେବ ବିଜୟନଗର ଶାସକ ଦ୍ୱିତୀୟ ଦେବରାୟଙ୍କ ନିକଟକୁ ପରାଜିତ ହୋଇଥିଲେ, ନିକଟରୁ ପରାଜିତ ହୋଇଥିଲେ କେବେ? 1444। ଦେନ୍ କପିଳେନ୍ଦ୍ର ଦେବ କେବେ ବିଜୟନଗର ରାଜଧାନୀ ହାମ୍ପି ଅଧିକାର କରିଥିଲେ? ଆନ୍ସର ହେଇଯିବ 1460। ଓକେ, ତ ଏବେ ଯିବା ଆମେ 2 ମାର୍କ କ୍ୱେଶ୍ଚିନ୍ ଉପରକୁ। 2 ମାର୍କ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ବାହାମନି ରାଜ୍ୟର ପ୍ରଥମ ଶାସକ କିଏ ଥିଲେ? ଓକେ, ଏଇଟା ତ ଆପଣଙ୍କର 1 ମାର୍କରେ ଆସିବ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ 2 ମାର୍କ ପାଇଁ। ଯଦି 1 ମାର୍କକୁ ମର୍ଜ କରି ପକାଉଛି, ଦେନ୍ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ଏଇଟା ରହିବ। ମାନେ ଦେଖନ୍ତୁ, ପଚାରିଲା ବାହାମନି ରାଜ୍ୟର ପ୍ରଥମ ଶାସକ କିଏ ଥିଲେ ଏବଂ ମିୟାହି ଶାହା କିଏ ଥିଲେ, ଦୁଇଟା କ୍ୱେଶ୍ଚିନ୍ ମର୍ଜ କରିଦେଲା, ପକାଇଦେଲା, ତ ଏଇଟା 2 ମାର୍କରେ ଯିବ। ହେଲା, ସେମିତି ନାହିଁ 1 ମାର୍କରେ ଏମିତି ଗୋଟେ ହିଁ ପଚାରିବ, ମାନେ 2 ମାର୍କରେ ଏମିତି ଗୋଟେ ପଚାରିଦେବ। ଏମିତି ପଚାରିଲେ ଆପଣ କ'ଣ ଆନ୍ସର୍ ଲେଖିବେ? ଠିକ୍ ଅଛି, ତେଣୁ 1 ମାର୍କ ଖାଲି 1 ମାର୍କ ପାଇଁ ମନେ ରଖିବେ, who was the first ruler of Bahmani kingdom? କିଏ ପ୍ରଥମ ଶାସକ କିଏ ଥିଲେ? ହାସାନ ଶାହା ଥିଲେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍, ମାୟାହିତ ଶାହା କିଏ ଥିଲେ? ତାପରେ ବିଜୟନଗର ରାଜ୍ୟର ପ୍ରତିଷ୍ଠାତାଙ୍କ ବିଷୟରେ ଲେଖ, ଏଇଟା ଆପଣଙ୍କ ଦରକାର ନାହିଁ। ତାପରେ ଆପଣଙ୍କର ଟାଲିକୋଟା ଯୁଦ୍ଧ କାହିଁକି ପ୍ରସିଦ୍ଧ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଯେଉଁଟା ଯେଉଁଟା କହୁ ସେତିକି କେବଳ ସ୍କ୍ରିନସଟ୍ ନେବେ। ଓଡ଼ିଶାର ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ଥିଲେ? ଏଇଟା ମଧ୍ୟ ଆପଣଙ୍କର 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ନେକ୍ସଟ ଯିବା, ବିଠଲ ମନ୍ଦିର ସ୍ଥାପତ୍ୟ ବିଷୟରେ ସଂକ୍ଷେପରେ ଲେଖ। ତାପରେ ଆପଣଙ୍କର ଉର୍ଦ୍ଦୁ ଭାଷାର ବିକାଶ କିପରି ଘଟିଥିଲା? ତାପରେ ମଧ୍ୟଯୁଗୀୟ ପାର୍ସୀ ସାହିତ୍ୟ ବିଷୟରେ ସଂକ୍ଷେପରେ ଲେଖ। 5 ମାର୍କ ଯିବା। ବାହମନି ରାଜ୍ୟର ଉଦ୍ଭବ, 5 ମାର୍କରେ କିଛି ସ୍କିପ୍ କରିବେନି, 5 ମାର୍କ ସବୁତିକ ସିଲେକ୍ଟେଡ଼ ଗୁଡ଼ା ହିଁ ମୁଁ ଆଣୁଛି। ଓକେ, ବାହମନି ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ଏବଂ ସଂସ୍କୃତି। ଓକେ, ତାପରେ ବିଜୟନଗର ରାଜ୍ୟ, ବିଜୟନଗର ରାଜ୍ୟ। ତାପରେ ସଙ୍ଗମ ବଂଶ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସଙ୍ଗମ ବଂଶ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଆସିଲା ମଧ୍ୟଯୁଗୀୟ ଓଡ଼ିଶା, ମେଡିଭାଲ ଓଡ଼ିଶା, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବିଷୟରେ ତ ପଚାରିଲେ ଆପଣ ଆରାମସେ ଲେଖିଦେବେ କ'ଣ ଅଛି। ଓକେ, ତାପରେ ଆସିଲା ମଧ୍ୟଯୁଗୀୟ ଓଡ଼ିଶାର ସମାଜ ଆଉ ଧର୍ମ, ସମାଜ ଆଉ ଧର୍ମ। ଓକେ, ସମାଜ ଆଉ ଧର୍ମ। ତାପରେ ଆଇଲା ଆପଣଙ୍କର ମଧ୍ୟଯୁଗୀୟ ଆଞ୍ଚଳିକ କଳା ସ୍ଥାପତ୍ୟ।
ଓକେ, ତାପରେ ବିଜୟନଗର ସ୍ଥାପତ୍ୟ, ବିଜୟନଗରର ସ୍ଥାପତ୍ୟ, ଓଡ଼ିଶାର ସ୍ଥାପତ୍ୟ କଳା। ଏଇଟା ପଛକୁ ଖାଲି ପଳାଉଛି ପିଲାମାନେ, ଭାବୁଥିବେ ଆପଣ ମୁଁ କାହିଁ ବାରମ୍ବାର ଏମିତି ଏମିତି କରୁଛି। ଏମିତି ଏମିତି ମୁଁ ଆକ୍ଚୁଆଲି କରୁନି, ୟାକୁ ଜୁମ୍ କଲାବେଳେ ବେଳେବେଳେ ପଛକୁ ପଳାଏ, ହେଲା। ତାପରେ ମଧ୍ୟଯୁଗୀୟ ଭାଷା ଆଉ ସାହିତ୍ୟ, Amir Khusrau, very very important. Amir Khusrau very very important. Okay, ବାସ୍ ଏତିକି ଏତିକି ପଢ଼ନ୍ତୁ, ବେଶୀ ପଢ଼ିବା ଦରକାର ନାହିଁ। ଆପଣଙ୍କର କୋର୍ 6, କୋର୍ 7ର ୟୁନିଟ୍ 2 କଭର୍। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ପୁରା କମ୍ବାଇନ୍ କ୍ଲାସ୍ ନେଇକି ଆସିବା। ମୁଁ ଭାବିଛି ଆଉ ଦୁଇଟା କ୍ଲାସ୍ରେ ଆପଣଙ୍କର ପୁରା 1 mark, 2 mark, 5 mark cover କରିଦେବି, ଯେଉଁଥିରେ କି ଗୋଟେ କ୍ଲାସ୍ ଆସିବ ୟୁନିଟ୍ 3କୁ ନେଇକି, ସବୁ ମାନେ ସବୁର ୟୁନିଟ୍ 3, କୋର୍ 5, 6, 7 ସବୁର ୟୁନିଟ୍ 3। ଦେନ୍ ସେକେଣ୍ଡ କ୍ଲାସ୍ ଆସିବ ଆପଣଙ୍କର ୟୁନିଟ୍ 4କୁ ନେଇକି, ସବୁର ୟୁନିଟ୍ 4, ମାନେ 5, 6, 7ର ୟୁନିଟ୍ 4 ଆମେ ନେଇକି ଆସିବା। ଶେଷ କରିଦେଲା ପରେ ଆପଣଙ୍କର ମୁଁ ଲଙ୍ଗ କୋଶ୍ଚିନ୍ ମଧ୍ୟ ବହୁତ ଶୀଘ୍ର ଦେଇଦେଉଛି, ତ ଆପଣମାନଙ୍କ ପାଇଁ ସବୁ କିଛି କଭର୍ ହେଇଯିବ, ପ୍ଲେ ଲିଷ୍ଟରେ ଆଭେଲେବଲ୍ ହେଇଯିବ। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ପ୍ଲେ ଲିଷ୍ଟରୁ ଦେଖନ୍ତୁ। ଆଉ ୟାର PDF ପାଇବାର ଅଛି ତ ଟେଲିଗ୍ରାମରେ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଯେଉଁମାନଙ୍କ ଜଏନ୍ କରିବା କିଛି ପ୍ରୋବ୍ଲେମ୍ ହେବ ତ ଜଏନ୍ କରି, ମାନେ ଡିସ୍କ୍ରିପ୍ସନ୍ ବକ୍ସରେ ତ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିଯିବେ। ଯଦି କିଛି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ, ଲିଙ୍କଟା ଦିଅନ୍ତୁ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ଆପଣମାନେ ଜଏନ୍ କରିବେ। ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ରହୁଛି, ଇନଷ୍ଟାରେ ମୋତେ DM କରିପାରିବେ। ଆପଣଙ୍କର ଯାହା ବି ଡାଉଟ୍ ରହୁଛି, DM କରିପାରିବେ ଇନଷ୍ଟାରେ। ଇନଷ୍ଟାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.